ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଢ଼ି ତ ଆମ ସମସ୍ତଙ୍କର ଅତି ପ୍ରିୟ, କିନ୍ତୁ ସେଇ ମୁଢ଼ିରୁ ଯେ ଏତେ ମଜାଦାର ଆଉ ଟେଷ୍ଟି ରେସିପି ହେଇପାରିବ, ଆପଣମାନେ ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ମାତ୍ର ଗୋଟେ ଚାମଚ ତେଲରେ ସବୁଠୁ ହେଲ୍ଦି ଟେଷ୍ଟି ରେସିପି ଆପଣମାନେ ବ୍ରେକଫାଷ୍ଟ ହେଉ, ସ୍ନାକ୍ସ ହେଉ, ସବୁଥିରେ ଖାଇପାରିବେ। ଛୋଟ ପିଲାମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଜିଦ୍ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଢ଼ି ଦରକାର। ଗୋଟେ ବାଉଲ୍ ନେଇ ମୁଁ ଏଇ ମେଜରିଂ କପ୍ରେ ମାପ କରି 4 କପ୍ ମୁଢ଼ି ଦେଇଦେଉଛି। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ନେଇପାରିବେ। ମୁଢ଼ି ମୋର ଏଠି ପୁରା ପରିଷ୍କାର ମୁଢ଼ି ଅଛି। ଯଦି ଆପଣଙ୍କ ମୁଢ଼ିରେ କିଛି କାଠି ଥିବ, ତାହେଲେ ଆପଣ ବାଦ କରିଦେଇପାରିବେ। ଏବେ ଗୋଟେ ମିକ୍ସଚର ଜାର୍ ଆଣି ମୁଢ଼ିକୁ ଦେଇଦେଉଛି। ମୁଢ଼ିରୁ ପୁରା ଫାଇନ୍ ପାଉଡ଼ର ମୁଁ ବନେଇ ନେଉଛି। ଏବେ ଦେଖନ୍ତୁ, ମୁଢ଼ିର ପୁରା ଫାଇନ୍ ପାଉଡ଼ର ବନେଇ ନେଲି। ସେଇ ସେମ୍ ମେଜରିଂ କପ୍ରେ ମୋର ଏଇଠି ଗୋଟେ କପ୍ ମୁଢ଼ିର ପାଉଡ଼ର ହେଲା। ଏବେ ସେଇ ସେମ୍ କପ୍ରେ ମାପ କରି ମୁଁ ଅଧା କପ୍ ସୁଜି ଦେଇଦେଉଛି। ସୁଜି କାହିଁକି ଦେଲି, ଏକଥା ମୁଁ ପରେ ଆପଣମାନଙ୍କୁ ଜଣାଇବି। ସୁଜି ମୁଢ଼ି ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼ାଇ ଗରମ କରି ଯେଉଁ କପ୍ରେ ମାପ କରି ମୁଁ ମୁଢ଼ି ଆଉ ସୁଜି ନେଇଥିଲି, ସେ ସେମ୍ କପ୍ରେ ମାପ କରି ମୁଁ 2 କପ୍ ପାଣି ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ସ୍ୱାଦ ଅନୁସାରେ ଲୁଣ, କିଛି କଟା ହୋଇଥିବା ଧନିଆ ପତ୍ର, ଅଧା ଚାମଚ ଅଦା ଛେଚା ଦେଇଦେଉଛି। ଧନିଆ ପତ୍ର ଅଦା ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ସ୍କିପ୍ କରିବେ। ଅଳ୍ପ ତେଲ ଦେଇଦେଉଛି, ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ରଖିଥିବା ମୁଢ଼ି ଏବଂ ସୁଜି ଗୁଣ୍ଡକୁ ଆପଣ ଦେଇଦେବେ। ମୁଢ଼ି ଗୁଣ୍ଡ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତୁଣି ବନେଇବା ପରି ଆପଣ ଜନ୍ତୁଣି ବନେଇ ନେବେ। ମୁଢ଼ି ଗୁଣ୍ଡ ସହିତ ସୁଜି ଦେଇଥିଲି ଏଇଥିପାଇଁ, କେବଳ ମୁଢ଼ି ଗୁଣ୍ଡରେ ଭଲ ଜନ୍ତୁଣି ହେବ ନାହିଁ, ସୁଜି ଦେଇଦେଲେ ଜନ୍ତୁଣି ଆମର ହେଇଯିବ। ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ କଲେ ଜନ୍ତୁଣି ରେଡ଼ି ହେଇଯିବ। ଏବେ ଜନ୍ତୁଣିକୁ ବାହାରକୁ ଆଣି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ଥଣ୍ଡା ହେବା ପରେ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ଥଣ୍ଡା ହୋଇଯାଇଛି। ଅଳ୍ପ ପାଣି ହାତ ହୋଇ ଜନ୍ତୁଣିକୁ ଆଉ ଥରେ ଭଲ ଭାବରେ ଚକଟି ମୁଁ ସ୍ମୁଥ୍ କରିନେଉଛି। ଏଠି ଦେଖନ୍ତୁ, ଜନ୍ତୁଣିକୁ ମୁଁ ପୁରା ସ୍ମୁଥ୍ କରିନେଲି। ପାଣି ହାତ ହୋଇ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ଗୋଲା ବନେଇ ନେଉଛି, ଆପଣ ସେମିତି ଛୋଟ ଛୋଟ ଗୋଲା ବନେଇ ନେବେ। ବେଶୀ ବଡ଼ ସାଇଜ୍ ଗୋଲା କରିବେ ନାହିଁ, ଏମିତି ଛୋଟ ସାଇଜ୍ର ଗୋଲା କରିନେବେ। ଏହିପରି ଆପଣ ସବୁ ଗୋଲା ପ୍ରଥମେ ରେଡ଼ି କରିନେବେ। ଏତିକି ମୁଢ଼ି ଜନ୍ତୁଣିରୁ ଆଜି ମୁଁ ଦୁଇ ପ୍ରକାରର ରେସିପି ବନେଇବି। ଏବେ ସବୁ ମୁଢ଼ିର ଗୋଲା ମୋର ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଯଦି ଆପଣଙ୍କ ପାଖରେ ଏମିତି ଇଡ଼ଲି ଫ୍ରେମ୍ ଥିବ, ତାହେଲେ ଇଡ଼ଲି ଫ୍ରେମ୍ ଭିତରେ ଆପଣ ଏ ଗୋଲା ଗୁଡ଼ିକୁ ରଖିପାରିବେ। ମୋ ପାଖରେ ଇଡ଼ଲି ଫ୍ରେମ୍ ଉପରେ ଏମିତି ଗୋଟେ ପ୍ଲେଟ୍ ଅଛି, ମୁଁ ସେଇ ପ୍ଲେଟ୍ ଉପରେ ରଖିଦେଉଛି। ଆପଣଙ୍କ ପାଖରେ ଯଦି ଏମିତି ପ୍ଲେଟ୍ ଥିବ, ଆପଣ ତା ଉପରେ ବି ରଖି ଏଇ ଗୋଲା ଗୁଡ଼ିକୁ ସିଝେଇ ପାରିବେ। ଏବେ ଇଡ଼ଲି କୁକରରେ କିଛି ପାଣି ଗରମ କରିଥିଲି, ପାଣି ଫୁଟିଗଲାଣି। ତା ଉପରେ ମୁଢ଼ିର ଗୋଲା ଗୁଡ଼ିକୁ ମୁଁ ରଖିଦେଉଛି। କଭର କରି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଲା ଗୁଡ଼ିକୁ ମୁଁ ସିଝେଇ ନେଉଛି। 8-10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଢ଼ିର ଗୋଲା ଭଲ ଭାବରେ ସିଝି ଯାଇଛି। ଏବେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଏଇ ମୁଢ଼ି ଗୋଲା ଗୁଡ଼ିକୁ ମୁଁ ଦୁଇ ଭାଗରେ ଭାଗ କରିନେବି, କାରଣ ମୋତେ ଦୁଇ ପ୍ରକାରର ରେସିପି ବନେଇବାର ଅଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଏଇ ରେସିପି ପାଇଁ ବହୁତ କମ୍ ତେଲ ଦରକାର। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ସୋରିଷ, ଆପଣ ଚାହିଁଲେ ଅଧା ଚାମଚ ଜିରା ମଧ୍ୟ ଦେଇପାରିବେ। ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ବିରି ଡାଲି ଦେଇଦେଉଛି। ବୁଟ ଡାଲି, ବିରି ଡାଲି ଦେଲେ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ କେବଳ ଜିରା ସୋରିଷରେ ମଧ୍ୟ ଏଇ ତଡ଼କା ଲଗାଇ ପାରିବେ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ରାଗ ପାଇଁ 2ଟି କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଦେଉଛି। ଲୋ ଫ୍ଲେମ୍ରେ ଡାଲି ଗୁଡ଼ିକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଡାଲି ଭାଜିଯିବା ପରେ ରଖିଥିବା ମୁଢ଼ି ଗୋଲା ଗୁଡ଼ିକୁ ଦେଇଦେଉଛି। ଅଳ୍ପ ଲୁଣ ଦେଇଦେଉଛି। ଜନ୍ତୁଣି ବନେଇବା ସମୟରେ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଏବେ ଏଇ ତଡ଼କା ସହିତ ମୁଢ଼ି ଗୋଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ତଡ଼କା ପୁରା ମୁଢ଼ି ଗୋଲାରେ ଭଲ ଭାବରେ ଆସିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇ ମୁଢ଼ି ଗୋଲା ଗୁଡ଼ିକୁ ତଡ଼କା ସହିତ ମିଶାଇ ନେବେ। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଢ଼ି ଗୋଲା ଗୁଡ଼ିକୁ ତଡ଼କା ସହିତ ଭଲ ଭାବରେ ଭାଜି ନେବେ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର, ଆଉ ଟିକେ ମୁଢ଼ି ଗୋଲାକୁ ଟେଷ୍ଟି କରିବା ପାଇଁ ମୁଁ ଗୋଟେ ଚାମଚ କରା ନଡ଼ିଆ ଦେଇଦେଉଛି। ଧନିଆ ପତ୍ର ନଡ଼ିଆ କୋରା ଦେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। କରା ନଡ଼ିଆ ଧନିଆ ପତ୍ର ନଦେଲେ ବି ଏଇ ମୁଢ଼ି ଗୋଲା ଗୁଡ଼ିକୁ ଆପଣ କେବଳ ତଡ଼କା ଲଗେଇ ଖାଇପାରିବେ, ସେମିତିରେ ବି ବହୁତ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ ଗୋଟେ ପରଫେକ୍ଟ ରେସିପି ବତେଇଦେଲି। ଆପଣ ଚାହିଁଲେ ଅଧା ଚାମଚ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଲେମ୍ବୁ ରସ ଦେଲେ ଖାଇବା ପାଇଁ ଟିକେ ଚଟପଟା ଲାଗିବ। ଏବେ ପ୍ରଥମ ପ୍ରକାରର ମୁଢ଼ି ଗୋଲା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ମୁଢ଼ି ଗୋଲା ବନେଇବା। ନେକ୍ସଟ ମୁଢ଼ି ଗୋଲା ବନେଇବା ପାଇଁ ସେମିତି ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଦେଇ ତଡ଼କା ବନାଇଲେ ଏଇ ତଡ଼କାର ଟେଷ୍ଟ ଟିକେ ଅଲଗା ଆସିବ। ପ୍ରଥମ ତଡ଼କାରେ ମୁଁ ଡାଲି ଦେଇଥିଲି, ଏଇ ତଡ଼କାରେ ମୁଁ ଧଳା ରାଶି ଦେଲି। ରାଗ ପାଇଁ ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ରଖିଥିବା ମୁଢ଼ିଗଲାକୁ ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଉଛି, ଭଲ କଲର୍ ଆସିଯିବ। ଏବେ ଏଇ ମୁଢ଼ିଗଲାକୁ ସୁପର ଟେଷ୍ଟି ବନାଇବା ପାଇଁ ଗୋଟେ ସିକ୍ରେଟ୍ ମସଲା ଦେଉଛି। ସବୁ ପିଲାଙ୍କର ପସନ୍ଦ ମ୍ୟାଗି। ମ୍ୟାଗି ମସଲାର ଗୋଟେ ପାଉଚ୍ ଆଣି ଗୋଟେ ଚାମଚ ଆପଣ ଦେବେ, ପୁରା ଦେବେ ନାହିଁ। ଯଦି ଆପଣ ବେଶୀ ଆମାଉଣ୍ଟର ମୁଢ଼ିଗଲା ନେଇଥିବେ, ତାହେଲେ ଆପଣ ଫୁଲ୍ ପାଉଚ୍ ଦେଇପାରିବେ। ଏଇ ମ୍ୟାଗି ମସଲା ଦେଇ ଏଇ ମୁଢ଼ିଗଲା ବନାନ୍ତୁ, ଦେଖିବେ ପିଲାମାନେ ମାଗି ମାଗି ଖାଇବେ। ମ୍ୟାଗି ମସଲା ସମସ୍ତଙ୍କର ବହୁତ ପ୍ରିୟ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇ ମୁଢ଼ିଗଲା ରେଡ଼ି ହୋଇଯାଇଛି। ଅଳ୍ପ ଲୁଣ ଶେଷରେ ମୁଁ ଦେଇଦେଉଛି, ଆପଣ ଲୁଣ ପ୍ରଥମରୁ ଦେଇଦେବେ। ଏବେ ଆମର ଏଇ ଦୁଇ ପ୍ରକାରର ମୁଢ଼ିଗଲା ପୁରା ରେଡ଼ି ହୋଇଯାଇଛି। ଆପଣ ଏଇ ଦୁଇ ପ୍ରକାରର ମୁଢ଼ିଗଲା ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।